ମ୍ୟାଡ଼ାମ, ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଏବଂ ଆପଣ ଆସି ପହଞ୍ଚି ବର୍ତ୍ତମାନ ତର୍ଜମା କରୁଛନ୍ତି। ପ୍ରଥମ ନୁହେଁ, କିଛି ମାସ ପୂର୍ବରୁ ମଧ୍ୟ ହୋଇଥିଲା ସମାନ ସ୍ଥିତି।
ଦେଖନ୍ତୁ, ମୁଁ ତ ନଥିଲି। ପ୍ରଥମ କଥା ହେଉଛି ମୋ ଦେହ ଟିକେ ଖରାପ ଥିଲା। ମୁଁ ସେଥିପାଇଁ ମାନେ ଜାଣି ବି ପାରିଲିନି, ସାଇଲେଣ୍ଟ କରିଦେଇଥିଲି ମୋବାଇଲ। କିନ୍ତୁ ମୋ କର୍ପୋରେଟର ଭଉଣୀ ଏଇଠି ଆସିଆ ମ୍ୟାଡ଼ାମ୍ ଏବଂ ତାଙ୍କର ସମସ୍ତେ ଏଇଠି ଥିଲେ। ତ ଯେତେବେଳେ ଇନସିଡେଣ୍ଟ ହେଲା, ସେମାନେ ଆସିକି ଦେଖିଛନ୍ତି। ଆଉ ଆପଣ ତ ନିଜେ ଜାଣିଛନ୍ତି କିଭଳି ଫାୟାର ଗାଡ଼ି ଆସିକି ଆକୁ ଲିଭେଇଛି। ଏଇଠି ପୁରା ସେମାନେ ଅଣ୍ଡରଗ୍ରାଉଣ୍ଡ ବି କରିଛନ୍ତି। ଆମେ ଆଶ୍ଚର୍ଯ୍ୟ କଥା, ଆମେ ଏକଥା ବି ଜାଣିନୁ ଏଠି ଅଣ୍ଡରଗ୍ରାଉଣ୍ଡ ବି ହେଇଛି ଦୋକାନ। ଆଉ ସବୁ ପ୍ଲାଷ୍ଟିକ୍ ରଖିଛନ୍ତି ସବୁବେଳେ। ଯେତେ ସେମାନଙ୍କୁ ଅନୁରୋଧ କଲେ ବି ଯେ ଆପଣମାନେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ପ୍ଲାଷ୍ଟିକ୍ ଜିନିଷ ବିକୁଛନ୍ତି, ନିଆଁ ଅଛି, ଆପଣ ଟିକେ ଦେଖନ୍ତୁ, ତାର ଦେଖନ୍ତୁ କେମିତି ତାର ପାଖରୁ ଆରମ୍ଭ କରି ସବୁ ଜିନିଷ। ଏନି ହାଉ ଯାହା ହେଲେ ବି ହେଇଛି, କିନ୍ତୁ ଭଗବାନ ଏମିତି କରିଛନ୍ତି, ରାତିରେ ହେଇଛି, କାହାରି ଜୀବନ କିଛି କ୍ଷତି ହେଇନି। ଆଉ ଏଠି କେହି ଶୋଇନାହାନ୍ତି। ଆଉ କିନ୍ତୁ ବହୁତ ଲସ୍ ହେଇଛି। ଯାହା ବି ହଉ, ଦେଖିବା କ'ଣ ହେଉଛି ଆଉ ବାକି ଇନଭେଷ୍ଟିଗେସନ୍ କରିବୁ, କ'ଣ ପାଇଁ ଏଇଟା ହେଲା, କେମିତି ହେଲା, କ'ଣ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାରମ୍ବାର ହେଉଛି ଏମିତି। ତେଣୁ ସେଇଟା ହେଉଛି ସବୁଠାରୁ ଭୟ ଯେ ଏଠି ଦିନକୁ ଦିନ ସେମାନେ କିଛି କଥା ମାନୁନାହାନ୍ତି, ଷ୍ଟକ୍ ବହୁତ ରଖୁଛନ୍ତି ଆଉ ଇନଫ୍ଲାମେବଲ୍ ଜିନିଷ ରଖୁଛନ୍ତି, ଯେଉଁଟାକି ଏଇସବୁ ଘଟଣା ପାଇଁ ଦାୟୀ ହେଉଛି।
ବିଏମସି ଯାଞ୍ଚ କରୁଛି, କିନ୍ତୁ ଯାଞ୍ଚ ପରେ ବି ଏଭଳି ସାମଗ୍ରୀ କିଛି ରହୁଛି କି ଯୋଉଥିପାଇଁ ନିଆଁ ଅଧିକ ଲାଗୁଛି?
ଦେଖନ୍ତୁ, ବିଏମସି ଯାଞ୍ଚ କଲେ ବି ଆପଣ ଦେଖନ୍ତୁ, ଯିଏ ବି ଏଠି ଦୋକାନ କରିଛି, ସିଏ ଟିକେ ପ୍ଲାଷ୍ଟିକ୍ ଆଗ ପଛ ବଢ଼ଉଛି। ଆମେ ସବୁବେଳେ କହି ଆସୁଛୁ, ଇଭେନ୍ ମୋ କର୍ପୋରେଟର ବାରମ୍ବାର ଏଠି ସଚେତନତା ପ୍ରୋଗ୍ରାମ କରୁଛନ୍ତି ଯେ ଆପଣ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁନି, ଯାହା ବି କରନ୍ତୁ ପ୍ଲାଷ୍ଟିକ୍ ଯେଉଁ ପକେଇକି ଆଗକୁ ବଢ଼ଉଛନ୍ତି, ଟିଣରେ ବରଂ ଟିକେ ପକାନ୍ତୁ ଯେଉଁଠି ଅସୁବିଧା ହେଉଛି, କିନ୍ତୁ ଆଦୌ ଏମିତି କିଛି କରନ୍ତୁନି ଯେଉଁଟା ଫଟସେ ନିଆଁ ଲାଗିଯିବ। ତା ଛଡ଼ା ଏମାନେ ଷ୍ଟକ୍ ବି ରଖୁଛନ୍ତି ବହୁତ ଜିନିଷ। ଆପଣ ଦେଖୁନାହାନ୍ତି, ଏଇ ଜାଗା ଯେଉଁ ଦୋକାନ ଜଳିଛି ଏଇଠି, ଆପଣ ଜାଣିଥିବେ ଏଇଠି ସବୁ ପ୍ଲାଷ୍ଟିକ୍ ଥିଲା। ପ୍ଲାଷ୍ଟିକ୍ ପାଖରୁ ଆରମ୍ଭ କରି ମ୍ୟାଟ୍ ପର୍ଯ୍ୟନ୍ତ ସବୁ ଥିଲା। ତେଣୁ ଯେତେବେଳେ ଥରେ ନିଆଁଟା ଲାଗିବ, ଆଉ ତ ସେ ତାକୁ ବନ୍ଦ କରିବା ବହୁତ କଷ୍ଟ। ସେଇଥିପାଇଁ ଆଉ ପାଖାପାଖି ହେଇଛି ଦୋକାନ, ପ୍ଲାଷ୍ଟିକ୍ ବି ପଡ଼ିଛି। ଆପଣ ଦେଖନ୍ତୁ, ସେପଟ ଦୋକାନ ଦେଖନ୍ତୁ, ଯେଉଁଟା ନ ପଡ଼ିଛି ସେ କେତିକି ପ୍ଲାଷ୍ଟିକ୍ ପକେଇଛନ୍ତି। ଉପରେ ପ୍ଲାଷ୍ଟିକ୍ ପକେଇବା ଏମାନଙ୍କର ପୁରା, ଯେତେ ମନା କଲେ ମଧ୍ୟ ଏମାନେ ଏଇଆ କରୁଛନ୍ତି।
ଦୁଇଟି କଥା ଆସୁଛି। ଗୋଟିଏ ହେଉଛି ଏକ ନମ୍ବର ହାଟକୁ ନେଇ ସୁରକ୍ଷାକୁ ନେଇକରି ସବୁବେଳେ ପ୍ରଶ୍ନ ଉଠିଥାଏ, କାରଣ ଯେଭଳି ଭାବରେ ଏଠାର ବ୍ୟବସ୍ଥା ରହିଛି, ଇଏ ଯଦି ବାହାରେ ଲାଗିଗଲା, ଭିତରେ ଯଦି ଲାଗିଥାନ୍ତା ଆହୁରି ବିପଦ ହେଇଥାନ୍ତା।
ଭିତରେ ଲାଗିଥିଲା, ଆପଣ ଦେଖିଥିବେ। ସବୁବେଳେ ଆମ ପାଇଁ ଏଇଟା ଚିନ୍ତାଜନକ ହେଇଛି ଏକ ନମ୍ବର ହାଟ, କାରଣ ଏଠି ଅତ୍ୟଧିକ ଦୋକାନୀ ଆଉ ଅଳ୍ପ ଜାଗା ଭିତରେ, ମେନ୍ ଜାଗା ଭିତରେ ଗେଞ୍ଜି ଗେଞ୍ଜି ହେଇକି ରହିଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ରହୁଛନ୍ତି ସେମାନେ ଆଉ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି ସବୁବେଳେ। ପ୍ଲାଷ୍ଟିକ୍ ଯେତେ ଉପର ଛାତ ଥିଲେ ବି ପ୍ଲାଷ୍ଟିକ୍ ଟିକେ ପକାଉଛନ୍ତି। ତେଣୁ ଆମ ଯେଉଁଭଳି ଭାବରେ ଭଗବାନପୁରରେ ଆମେ ତାଙ୍କର ଜାଗା ନେଇଥିଲୁ, ତାଙ୍କ ଯେଉଁ କ'ଣ ହୋଲସେଲରଙ୍କୁ ସେଠିକି ପଠାଇବା ପାଇଁ, ସେଇଟା ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇଗଲେ ଏମାନଙ୍କୁ ସ୍ପେସ୍ ଟିକେ ମିଳିବ। ତାପରେ ଆପଣ ଦେଖନ୍ତୁ, ଏଭ୍ରିଡେ ବଢ଼ି ବଢ଼ି ଯାଉଛି ଦୋକାନ, କିଛି କେହି ମାନୁନାହାନ୍ତି। ଯିଏ ଦୋକାନ ନେଇଛନ୍ତି ସେ ଟଲି ଆଣିକି ପକାଉଛନ୍ତି, ପୁଣି ଦୋକାନ ନେଉଛନ୍ତି। ଏମିତି ମଧ୍ୟ ସେମାନଙ୍କୁ ଟିକେ ରେଷ୍ଟ୍ରିକ୍ସନ୍ କରିବାର ଅଛି। ଆଉ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ କେତେବେଳେ ବି ୟାଙ୍କୁ ହଟେଇବାକୁ ଚେଷ୍ଟା କରିବୁ, ଗୋଟେ ଦୁଇଟା ଦୋକାନ ନାହିଁ ଏଠି ମାନେ ଅନଅଥରାଇଜ୍, ଆପଣ ଆଉ ବସନ୍ତୁନି, ଆପଣ ଦୋକାନକୁ ଯାଆନ୍ତି, ଆପଣମାନେ ସେତେବେଳେ ଆମ ସାଥ ଦିଅନ୍ତିନି। ତେଣୁ ମୋତେ ଆଜ୍ଞା ପ୍ଲିଜ୍, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଗଣମାଧ୍ୟମରେ ବି ଗୋଟେ ବହୁତ ବଡ଼ ଭୂମିକା ଅଛି ଏ ସହରକୁ ଆଗକୁ ନେବା ପାଇଁ। ଆପଣମାନେ ଦେଖନ୍ତୁ, ଆଜି ବି ଏମିତି ଉଠା ଦୋକାନୀ ମହାସଂଘଙ୍କର ଆଜି ହେଉଛି ତାଙ୍କ ଦିବସ, ତାଙ୍କ ସଂଘର। ମୁଁ କେବଳ ଏତିକି କହିବି ଯେ ଆପଣ ବିଜନେସ୍ କରନ୍ତୁ, ଲାଇଭଲିହୁଡ଼ କଥା, ଆପଣ ବିଜନେସ୍ କରନ୍ତୁ, କିନ୍ତୁ କୌଣସି ଏମିତି କାମ କରନ୍ତୁନି ଯାହା ଆପଣଙ୍କୁ ବିପଦକୁ ଟାଣି ନେବ ଆଉ ଆମେ ବି ତା ଭିତରେ ଘାଣ୍ଟି ହେଇଯାଉଛୁ।
ତାମାନେ ଆପଣଙ୍କ କହିବା କଥା ଯେ କେବଳ ପ୍ଲାଷ୍ଟିକ ମାତ୍ରା ଅତ୍ୟଧିକ ରହିଥିଲା ବୋଲି ଅଗ୍ନିକାଣ୍ଡ ଏତେ ଜୋର ବ୍ୟାପିଗଲା?
ନାଇଁ, ଖାଲି ପ୍ଲାଷ୍ଟିକ୍ ନୁହେଁ, ଆପଣ ଯେଉଁ ଇଲେକ୍ଟ୍ରିକ୍ ୱାରିଂ ବି କରୁଛନ୍ତି ସେଇଟା ଟୋଟାଲି ଅନସେଫ୍। କିଏ କେଉଁଠୁ ତାର ଟାଣିକି ଆଣୁଛି, କିଏ କେଉଁଠୁ ଜମ୍ପର ପକେଇକି ଆଣୁଛି, ଆପଣ ଦେଖିବେ ସମସ୍ତେ ଲାଇଟ୍ ଲଗାଉଛନ୍ତି, କେଉଁଠୁ ଆଣୁଛନ୍ତି ତାର, ଆଉ ସେ ତାର ଗୁଡ଼ିକ ଏତେ ଅନସେଫ୍ ୱେରେ ଅଛି, ତାକୁ ମଧ୍ୟ କେହି ଦେଖୁନାହାନ୍ତି। ଷ୍ଟକ୍ ଯେଉଁ ରଖୁଛନ୍ତି ବହୁତ ପ୍ଲାଷ୍ଟିକ୍, ମାନେ ଇନଫ୍ଲାମେବଲ୍, ମୁଁ ପ୍ଲାଷ୍ଟିକ୍ କଥା କହିବିନି, ଇନଫ୍ଲାମେବଲ୍ ଜିନିଷ ଏତେ ରଖୁଛନ୍ତି ଯେଉଁଟା ଜଳୁଛି। ଆପଣ ଦେଖୁନାହାନ୍ତି, ଏଗୁଡ଼ିକ ଯଦି ନିଆଁ ଲାଗିବ ଆପଣ ଆଉ କେବେ ବି ବନ୍ଦ ହେବ କି? ସବୁ ଜଳିଯିବ। ତେଣୁ ଗୋଟେ ଆଉ ପାଖାପାଖି ଗେଞ୍ଜି ଗେଞ୍ଜି ହେଇକି ଦୋକାନ ରହୁଛନ୍ତି, ଆଗକୁ ବଢ଼େଇକି ଏତେ ଷ୍ଟକ୍ ରଖୁଛନ୍ତି, ଥରେ ନିଆଁ ଲାଗିଲା ମାନେ ସେ ଜଳିଲା।
ଭୁବନେଶ୍ୱରରେ 20ରୁ ଛୋଟ ବଡ଼ ଦେଖିବେ ହାଟ ରହିଛି। ଗତ ଥର ମଧ୍ୟ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଗୋଟେ ବୈଠକ ହେଇଥିଲା, ସେଟ୍ କେମିତି ଡିଷ୍ଟାନ୍ସ ରହିବ, କ'ଣ ଲଗେଇ ବ୍ୟବହାର କରିବେ, ନିଆଯାଇଥିଲା।
ଆଜ୍ଞା, SOP, ୟେସ୍, SOP ବି ହେଇଛି। ଅନେକ ହାଟ ଅଛନ୍ତି, ବହୁତ ଭଲ ଭାବରେ ଛାଡ଼ି ଛାଡ଼ି ଅଛନ୍ତି, ପରିଷ୍କାର ଭାବରେ ଅଛନ୍ତି। କିନ୍ତୁ ଏ ହାଟରେ ବହୁତ, ଆପଣ ଦେଖନ୍ତୁ, ଏତେ କଞ୍ଜେଷ୍ଟେଡ୍। ଆପଣଙ୍କୁ ମୁଁ କେଉଁ ସାଇଡ଼ରୁ ଦେଖେଇବି? ଆପଣ ଯେଉଁ ସାଇଡ଼ରୁ, ଆପଣ ତ ନିଜେ ଦେଖୁଛନ୍ତି, ଯେଉଁଠି ହେଲେ ନାଇଁ। ବ୍ୟବସାୟୀ ଯଦି ମାନୁଥାନ୍ତେ ଆଜି ଏମିତି, ଦେଖନ୍ତୁ, ଆକ୍ସିଡେଣ୍ଟ କେତେବେଳେ ବି ହେଇପାରେ, କିନ୍ତୁ ଏଠି ଅନେକ ସାବଧାନତା ରହିଛି ଯେଉଁଟାକି ସେ ବିଲକୁଲ ମାନନ୍ତିନି। ମୋର ଦୋକାନୀ ଭାଇମାନଙ୍କୁ ଆପଣ ପଚାରନ୍ତୁ, କେତେ ଥର ଆମେ ଆସିଛୁ ଏଠି, ଆସି ତାଙ୍କୁ କହିଛୁ କି ଭାଇ, ଏଇ ନିଜ ଦୋକାନ ଭିତରେ ସୀମାବଦ୍ଧ ରୁହନ୍ତୁ, ଆଗକୁ ଏତେ ମଡ଼ାନ୍ତୁନି, ଆଗରେ ଏତେ ଷ୍ଟକ୍ ରଖନ୍ତୁନି, ବାହାରେ କେଉଁଠି ଗୋଟେ ଷ୍ଟକ୍ ୟାର୍ଡ଼ କରନ୍ତୁ, ରଖନ୍ତୁ, ଏଇଠି ଦୋକାନ କରନ୍ତୁ। ନାଇଁ, ଏଇଠି ସବୁ ଜିନିଷ ରଖିବୁ।
ୟା ଉପରେ ଗୁରୁତ୍ୱ ଦିଆଯିବ କି?
ଦେଖନ୍ତୁ, ଅଲରେଡ଼ି ଗୁରୁତ୍ୱ ଦିଆହେଇଛି। ଯେଉଁ ଲାଷ୍ଟ ନିଆଁ ଲାଗିଥିଲା, ଆମେ ଅଲରେଡ଼ି SOP କରୁଛୁ, ସେମାନଙ୍କୁ ମଧ୍ୟ ଡାକିଛୁ। ସେମାନଙ୍କର ବି ଗୋଟେ କେମିତି ଇନ୍ସୁରାନ୍ସ ହେବ, ସେ ନେଇକି ମଧ୍ୟ ଆମେ ସବୁ ମାର୍କେଟ ସଂଘ ସହିତ ଆଲୋଚନା କରୁଛୁ। ତେଣୁ ଇଏ କାମ ଅଲରେଡ଼ି ଆରମ୍ଭ ହେଇଯାଇଛି।
ଗତଥରକ ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା, ଆପଣମାନେ କହିଥିଲେ ଯେ କିଛି SOP ଆସିବ, ଷ୍ଟ୍ରିମଲାଇନ୍ କରାଯିବ ଏବଂ ଯେଉଁମାନେ ହୋଲସେଲ ଦୋକାନୀ ରହିଛନ୍ତି ସେମାନଙ୍କୁ ଏ ସ୍ଥାନରୁ ବର୍ତ୍ତମାନ ଉଠେଇକି ନିଆଯିବ।
ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଇଯିବ?
ନାଇଁ, ଦେଖନ୍ତୁ, SOP ଏତେ ଜଲ୍ଦି କାର୍ଯ୍ୟକାରୀ ସବୁଗୁଡ଼ିକ ହେବା କେବେ ବି ସମ୍ଭବ ନୁହଁ, କାରଣ ଆମେ ଅଲରେଡ଼ି ତାଙ୍କ ବିଷୟରେ SOPରେ ଯାହା ଯାହା ଅଛି, ଇନ୍ସୁରାନ୍ସ ହଉ ବା ସେମାନଙ୍କ ଯେମିତି ପ୍ଲାଷ୍ଟିକ୍ ୟୁଜ୍ କରିବେନି, ତାଙ୍କର ଇଲେକ୍ସନ୍ ପ୍ରକ୍ରିୟା ହଉ, ଏସବୁ ବିଷୟରେ ଅଲରେଡ଼ି ତାଙ୍କ ସହିତ ଆମେ ଆଲୋଚନା କରିସାରିଛୁ।
ସେ ଦିଗରେ କେତେ କାର୍ଯ୍ୟକ୍ରମ ହେଲା?
କିନ୍ତୁ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ହୋଲସେଲରକୁ ଉଠେଇବା, ଆମେ ଅଲରେଡ଼ି କାମ ଭଗବାନପୁରରେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରୁଛୁ। H&UD department ମଧ୍ୟ ରାଜି ହେଇଛନ୍ତି ପଇସା ଦେବା ପାଇଁ। ସେଠି ଆମେ କାମ ଆରମ୍ଭ କରିବୁ। ବାଉଣ୍ଡ୍ରି ଫାଉଣ୍ଡ୍ରି ତ ଆଗରୁ ହେଇଯାଇଥିଲା, କିନ୍ତୁ ଯେପର୍ଯ୍ୟନ୍ତ ଏତେ ଜଲ୍ଦି ନୁହେଁ ଯେ ଆମେ ଚିନ୍ତା କରିବୁ ଆଉ 2 ମାସ ଭିତରେ ସେଠିକି ଘର କରିକି ନେଇଯିବୁ, ସେମିତି ନାହିଁ। କାରଣ ହୋଲସେଲର ଯିବା ପାଇଁ ପୁଣି ସେତିକି ଦରକାର ସବୁ ଜିନିଷ। ତେଣୁ ସେ କାମ ମଧ୍ୟ ପ୍ରୋସେସରେ ଅଛି।
ମ୍ୟାଡ଼ାମ, ବ୍ୟବସାୟୀମାନେ ନିୟମ ମାନୁନଥିଲେ, ସେମାନଙ୍କ ଉପରେ ଆକ୍ସନ ନିଆଯାଉଥିଲା କି ବିଏମସି ତରଫରୁ?
କ'ଣ ଆକ୍ସନ୍ ଆଜ୍ଞା ନିଆଯିବ, ମୋତେ କହୁନାହାନ୍ତି ଆପଣ? ନାଇଁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ତାର ଆପଣ କ'ଣ ଦେଖିପାରୁନାହାନ୍ତି? ଆପଣ ଦିନେ ଷ୍ଟୋରି କରିଛନ୍ତି କି ଏ ବିଷୟରେ ଯେ ଏମିତି ସବୁ ଅବମାନନା ହେଉଛି ଏଇଠି, ଏମିତି ହେଉଛି? ରାଦର ଆପଣମାନେ କହିବେ ତାଙ୍କ ଆମେ ଯଦି କେବେ ଉଠେଇବାକୁ ଚାହିଁବୁ, ଆପଣ କହିବେ ତାଙ୍କ ଲାଇଭଲିହୁଡ଼ କଥା। ତେଣୁ ସମସ୍ତେ ଏଥିପାଇଁ ଦେଖନ୍ତୁ, ଆମକୁ ଦାୟୀ କରାଯାଉଛି ନୋ ଡାଉଟ୍, କିନ୍ତୁ ଆମେ ଆ ଦେହରେ କୌଣସି ଇଏରେ ସମ୍ପୃକ୍ତ ନୁହେଁ। ସେମାନେ କଥା ମାନନ୍ତିନି। ଏ କଥା କୌଣସି ଦୋକାନୀକି ବି ଆପଣ ପଚାରିବେ, ସେ କହିବେ ଯେ ଆମେ କେତେ ଥର ଏଠି ସଚେତନତା ପ୍ରୋଗ୍ରାମ କରିବୁ ଯେ ଏଇ ଜିନିଷ କରନ୍ତୁନି, କିନ୍ତୁ ସେମାନେ କିଛି ମାନନ୍ତି ନାହିଁ।
ମ୍ୟାଡାମ, ଏବେ କ୍ଷତିପୂରଣ ବାବଦରେ କଣ କିଛି କରାଯିବ?
ସରି,
ବାବଦରେ କଣ ବ୍ୟବସ୍ଥା
କ୍ଷତିପୂରଣ ବିଏମସି କିଛି ଦେଇପାରିବ ନାହିଁ। ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଯେଉଁ ଆପ୍ଲାଏ ଯେମିତି ରହିଛି ଗଭର୍ଣ୍ଣମେଣ୍ଟର ନିୟମ, ସେଇ ଅନୁଯାୟୀ ଯେତିକି ଦେଇହେବ। କାରଣ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ତାଙ୍କର ହେଇନି। ଆମେ ଅଲରେଡ଼ି କହିସାରିଛୁ, ତାଙ୍କୁ ଅଫର୍ ଦେଇସାରିଛୁ କି ଆସିକି ଇନ୍ସୁରାନ୍ସ କରାନ୍ତୁ, ଗ୍ରୁପ୍ ଇନ୍ସୁରାନ୍ସ। ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ହେଇନି।
ସେମାନେ ରାଜି ହୋଇନାହାନ୍ତି ଗତ ଘଟଣା ପରେ ଇନ୍ସୁରାନ୍ସ କରିବାକୁ?
ଦେଖ, ଏତେ କଥା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ମେୟରଙ୍କର ଏବଂ ମେୟର ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଆପଣଙ୍କୁ କହି ରଖିବାକୁ ଚାହିଁବି ରାଜଶ୍ରୀ, ଲଗାତାର ଭାବରେ ଅକ୍ଟୋବର 22 ତାରିଖରେ ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା ୟୁନିଟ୍ 1 ହାଟରେ ଏବଂ ସେତେବେଳେ କସ୍ତୁରବା ନାରୀ ମହଲ ନିକଟରେ ଥିବା ପାଖାପାଖି 14ରୁ ଅଧିକ ପରିବା ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯେଉଁଥିରେ କି ପୂଜା ସାମଗ୍ରୀ, ପନିପରିବା ଦୋକାନ ରହିଥିଲା। ଏବଂ ତାପରେ ପରେ ବିଏମସି ତରଫରୁ ଗୋଟିଏ SOP ଆସିଥିଲା ଏବଂ ଯେତେବେଳେ SOP ଆସିଥିଲା, ସେଇ କ୍ଷେତ୍ରରେ କୁହାଯାଇଥିଲା ଯେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ ଇନ୍ସୁରାନ୍ସ କରିପାରିବେ ଏବଂ ସେମାନଙ୍କର କେଉଁଭଳି ଭାବରେ ଇନ୍ସୁରାନ୍ସ କରାଯିବ, SOP ହେବ, ଏ ଘଟଣା ଉପରେ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ସେ ସେକ୍ଟରରେ ମୁଁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତାହାକୁ ଗୁରୁତ୍ୱ ସହକାରେ ବ୍ୟବସାୟୀମାନେ ଗ୍ରହଣ କରିନଥିଲେ। ଏବଂ ଲଗାତାର ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ୟୁନିଟ୍ 1 ହାଟ, ସବୁଠୁ ବଡ଼ ହାଟ ରାଜଧାନୀ ଭୁବନେଶ୍ୱର, ଯାହାକୁ କି ଯେଉଁ ହୋଲସେଲ ବ୍ୟବସାୟୀମାନେ ରହିଛନ୍ତି ହାଟର, ସେମାନଙ୍କୁ ଯେତେବେଳେ ଭଗବାନପୁରକୁ ସ୍ଥାନାନ୍ତର କରିବା ନେଇକି ପ୍ରକ୍ରିୟା ମଧ୍ୟ ବ୍ୟବସ୍ଥା କରାଯିବା କଥା, ସେଇ କ୍ଷେତ୍ରରେ ମଧ୍ୟ ଅନେକ ବିଳମ୍ବ ହୋଇଛି ଏପର୍ଯ୍ୟନ୍ତ ବିଏମସି ତରଫରୁ। କିନ୍ତୁ ଅନ୍ୟପଟେ ଯେତେବେଳେ କ୍ଷତିପୂରଣ କଥା କୁହାଯାଉଛି, ବିଏମସି ତରଫରୁ ସ୍ପଷ୍ଟ ଭାବରେ ମେୟର ଯେଉଁଭଳି ସୂଚନା ଆପଣଙ୍କୁ ଦେଲେ ଯେ କୋଉଠି ନା କୋଉଠି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ବ୍ୟବସାୟୀଙ୍କ ମୁଣ୍ଡରେ ଦୋଷ ଲଦିଦେଲେ ଯେ କେଉଁଭଳି ଭାବରେ ଅତ୍ୟଧିକ ପ୍ଲାଷ୍ଟିକର ବ୍ୟବହାର, ଅସାବଧାନତା ସହ ୱାରିଂର ବ୍ୟବହାର କୋଉଠି ନା କୋଉଠି ଅଗ୍ନିକାଣ୍ଡ ଘଟିବାର ମୁଖ୍ୟ କାରଣ ପାଲଟିଥିଲା ଏବଂ ଯେଉଁଥିପାଇଁ ଗତକାଲି ଯେଉଁଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଲା ଏବଂ ନିଆଁ ଲାଗିଗଲା, ତାର ପରିଣାମର ଚିତ୍ର ଆପଣ ଆଜି ସକାଳୁ ହିଁ ଦେଖିପାରୁଛନ୍ତି। ଏବଂ ଅନ୍ୟପଟେ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ଆଜି ହେଉଛି ଉଠା ଦୋକାନୀ ବ୍ୟବସାୟୀମାନଙ୍କର ଦିବସ ଏବଂ ଏଇଠାରେ ହିଁ ଆପଣ କହିଥାନ୍ତି ଯେ ରାଜଧାନୀ ଭୁବନେଶ୍ୱର ୟୁନିଟ୍ ହାଟ 1ର ଅଧିକାଂଶ ଉଠା ଦୋକାନ ବ୍ୟବସାୟୀମାନେ ଆଜି ଏ ସ୍ଥାନରେ ଉତ୍ସବ ପାଳିଥାନ୍ତେ, ସରକାରଙ୍କ ନିକଟରେ ନିଜର ଦାବି ରଖିଥାନ୍ତେ, ବିଏମସି ନିକଟରେ ନିଜର ଦାବି ରଖିଥାନ୍ତେ। କିନ୍ତୁ ତା ପୂର୍ବରୁ ଯେଉଁ ଅଘଟଣଟି ଘଟିଛି, କୋଉଠି ନା କୋଉଠି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଛାରଖାର ହୋଇଯାଇଛି। ଯେଉଁ ବ୍ୟବସାୟୀମାନେ ଲୋନ୍ କରି, ଋଣ କରି ନିଜର ବ୍ୟବସାୟ କରୁଛନ୍ତି, ସେ ସମସ୍ତ ଜିନିଷ ଛାରଖାର ହୋଇଯାଇଛି ଏବଂ ପ୍ରତ୍ୟେକଟି ଜିନିଷକୁ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ପଡ଼ି ରହିଛି। ମେୟର ଘଟଣାସ୍ଥଳ ପହଞ୍ଚିଛନ୍ତି, ଘଟଣାସ୍ଥଳ ପହଞ୍ଚି ତର୍ଜମା କରିଛନ୍ତି। ଇନ୍ସୁରାନ୍ସ ବ୍ୟବସାୟୀମାନେ କରୁନଥିଲେ, ଲଗାତାର ବିଏମସି ତରଫରୁ କୁହାଯାଉଥିବା ସ୍ଥଳେ ସେମାନେ ଇନ୍ସୁରାନ୍ସ କରୁନଥିଲେ, ଅସହଯୋଗ କରୁଥିଲେ, ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରାଯାଉଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।